ସରକାରୀ ଚାକିରି ହେଲେ କାମ ପୁରା 420 ଭଳି। ଚାକିରି କରାଇଦେବା ନାଁରେ ଲୋକଙ୍କ ନିକଟରୁ ଟଙ୍କା ଠକି ନେଇଥିବାର ସାଂଘାତିକ ଅଭିଯୋଗ। ଠକାମିର ଶିକାର ହୋଇଛନ୍ତି ଜଣେ ଯୁବତୀ। ତାଙ୍କ ପରିବାର ଲୋକେ ଉଦଳା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଉଦଳା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ଆକାଉଣ୍ଟାଣ୍ଟ ଦେବବ୍ରତ ନାୟକ ବଡ଼ ଖମଣ ଗାଁର ଜଣେ ଯୁବତୀଙ୍କୁ ବିଇଓ କାର୍ଯ୍ୟାଳୟରେ ଡାଟା ଏଣ୍ଟ୍ରି ଅପରେଟର ଚାକିରି କରାଇଦେବାକୁ କହି ତାଙ୍କ ନିକଟରୁ 40,000 ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଆକାଉଣ୍ଟାଣ୍ଟ ଦେବବ୍ରତ ଟଙ୍କା ନେବା ପରେ ଚାକିରି କରାଇଦେବା ଦୂରର କଥା, ଫୋନ୍ ମଧ୍ୟ ଉଠାଇ ନଥିଲେ। ଟଙ୍କା ମାଗିଲେ ଜୀବନରୁ ମାରିଦେବାର ଧମକ ଦେଉଥିବା ଥାନାରେ ଅଭିଯୋଗ ହୋଇଛି। ଏପରିକି କେବଳ ଚାକିରି କରାଇଦେବା ନୁହେଁ, ବରଂ ପୂର୍ବରୁ ବୋରୱେଲ୍ ଖୋଳାଇଦେବା ଆଳରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। 420 ଆକାଉଣ୍ଟାଣ୍ଟ ଅନେକ ବ୍ୟକ୍ତିଙ୍କ ନିକଟରୁ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଏନେଇ ଥାନାରେ ଅଭିଯୋଗ ହେବା ପରେ ଆକାଉଣ୍ଟାଣ୍ଟ ଫେରାର ରହିଛି। ସେପଟେ ତାଙ୍କର ପ୍ରତିକ୍ରିୟା ନେବାକୁ ଫୋନ୍ କରିଥିଲେ ସୁଦ୍ଧା ସେ କୌଣସି ପ୍ରତିକ୍ରିୟା ଦେବାକୁ ନାରାଜ ହୋଇଥିଲେ।
ଆମର ଆକାଉଣ୍ଟାଣ୍ଟ ବ୍ଲକ ବି ଅଫିସରେ ଚାକିରି କରନ୍ତି। ମୁଁ ବି ଏଜୁକେସନରେ ଆଗରୁ ଥିଲି। ଆଉ ଯେଉଁ ଦେବବ୍ରତ ନାୟକ ମୋ ପାଖରୁ ସେ ବୋରୱେଲ୍, ଆମର ପାଣି ସମସ୍ୟା ନେଇକି ସେ ବୋରୱେଲ୍ କରିଦେବ ବୋଲି 1,20,000 ଟଙ୍କା ଆଡ଼ଭାନ୍ସ ନେଇଥିଲା। ଆଚ୍ଛା, ସିଏ ଗଲା। ତାପରେ ଝିଅକୁ ସେ ଚାକିରି କରିଦେବ ବୋଲି 40,000 ଟଙ୍କା ୱିଥ୍ ତା ଡକ୍ୟୁମେଣ୍ଟ ସବୁ ନେଇକି 6 ମାସ ହେଲାଣି, 6-7 ମାସ ଖଣ୍ଡେ ହେଲାଣି। ଆଉ ସେ ହଁ କରିଦେବ ବୋଲି କାହିଁ କିଛି ନାହିଁ।